ସାଙ୍ଗମାନେ, ହନୁମାନ ଦାଦା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର ଏହି ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବାବା ବଜରଙ୍ଗଙ୍କର ଦଶମ ଜନ୍ମବାର୍ଷିକ ପୂଜାରୁ। ଆଜକୁ ଠିକ୍ 10 ବର୍ଷ ତଳେ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଦିନ ବାବାଙ୍କୁ ଏଠି ସ୍ଥାପନ କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ ବାବାଙ୍କ ଜୟନ୍ତୀ ଖୁବ୍ ପୂଜା ଧୁମଧାମରେ ପାଳନ କରାଯାଉଛି। ଗ୍ରାମର ସମସ୍ତ ବ୍ୟକ୍ତି ବାବାଙ୍କ ପୂଜାରେ ନିଜର ସକ୍ଷମ ଅନୁଯାୟୀ ଅଯାଚିତ ଭାବେ ସହଯୋଗ କରିଥାନ୍ତି। ସକାଳୁ ଆରମ୍ଭ ହୁଏ କଳସ ପୂଜା, ତାପରେ ହୋମ, ମଧ୍ୟାହ୍ନରେ ଥାଏ ପ୍ରସାଦ ସେବନ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ଭଜନ କୀର୍ତ୍ତନରେ ସମାପ୍ତ କରାଯାଏ। ବିଶ୍ୱାସ କରାଯାଏ, ଆଜନ୍ମ ବ୍ରହ୍ମଚାରୀ ବାବା ବଜରଙ୍ଗୀ କଳିଯୁଗର ପ୍ରତ୍ୟକ୍ଷ ଠାକୁର। ଭକ୍ତିର ସହିତ ବାବାଙ୍କ ପାଖରେ ମାନସିକ କଲେ ତା ନିଶ୍ଚିତ ପୂରଣ ହୋଇଥାଏ। ଆସନ୍ତୁ ସାଙ୍ଗମାନେ, ପୂଜା ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଦେଖିବା ବାବାଙ୍କ ପୂଜା। ଉଠିଛି, କ୍ଷୀରି ହେଇସାରିଲାଣି। ଏଟା କ'ଣ ଖଟା ନା କ'ଣ ବା? ଚାମଚ, ଏଇ ଧଣିଆ ପତ୍ର ସବୁ କ'ଣ ହେଲାଣି ଦେଖ। ଡାଲମା ତୁମକୁ ଟିକେ ଆଉ ଆଉ ଭାତ କାହିଁ ଏତିକି ଅଛି?
ଖାଲି ଭାତ ତିଆରି ହବ। ଏ 40 କିଲୋ ଚାଉଳ ଭାତ ହବ।
କାହିଁ ଚାଉଳ ଆଉ?
ଏଇ ଚାଉଳ ସେଠି ଗୋଟେ ପ୍ୟାକେଟ, ଆଗେ ଗୋଟେ ପ୍ୟାକେଟ ହବ, ତାପରେ
ଓହୋ, ହଉ, ଆଉ କରିଦେଲି ତ। ଆଉ କ'ଣ ଦେଖନ୍ତୁ, ଏଇଟା ଏ ଦୁଇଟାଙ୍କର ବସେଇଛ?
ଏଟାରେ ବସିଛି 10 କିଲୋ ହବ, ଏଟାରେ 25 କିଲୋ। ଡାଲମା ଦେବେ।
ଡାଲମା ଦଉନୁ, ଡାଲମାଟା ଦଉନୁ।
କୋଉଠି?
ହୁଁ, ଏ ଦେଇ ଦେଇକି ଆସୁ, ଦେଇ ଦେଇକି ଆସୁ।
କଞ୍ଚା ଲଙ୍କା ଦେବି। ହଁ, ପାଣି ଦେଲେ। ଲଙ୍କା କାଟିଦେବି କି? ଲୁଣଟା ରଖିଦେବ।
5 କିଲୋ ଚାଉଳ ପଇସା।
ଗୋଟେ ଦିନ ଆମେ ସେଠି। ଟିକେ ଆଳତି ନଉନା। ହଁ, ସେ ବାଟ ଛାଡ଼ିଦିଅ ଟିକେ, ସେ ପଳେଇ ଆସନ୍ତୁ। ନିଆଁଟା ନେଇକି କ'ଣ ଯିବେ?
ସେ ଜରିରେ ଅଛି, ଜରିରେ ବନ୍ଧା ହେଇଛି ଅଛି ନା।
ହନୁମତ ପୂଜା ବାହାର ଜଳଦି ବିନୟ ଯେ ପ୍ରଭಂ ଅଷ୍ଟଜଳ ବିନା ଶକ୍ର। ଦିବାଦାସ ଗୁରୁ ରୂପಂ ଦୁଃଖମାସ୍ତ ନମଃ ରୂପାମସ୍ତକଂ ଶୁକ୍ଲାಂ ପୁଞ୍ଜମୈଷ୍ୟ ବିବକ୍ରଃ ପ୍ରାଣୀବ ବାଲବିନ୍ଦେ ପୁତ୍ରಂ।